ସତ ଛବି ଦେଖି ହୁଏ। ହେଲେ ଆଜି ମୁଁ ଯେଉଁ ଆଇନା ଆଗରେ ଠିଆ ହେଇଛି, ସେ ଆଇନା କାଚରେ ଧୂଳି ଲାଗିଯାଇଛି କି ମୋ ଆଖିରେ ପରଳ ମାଡ଼ି ଯାଇଛି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ଗୌରହରି ପାଢୀ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତେଲିସିଂହା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୌର। ସ୍ୱର୍ଗତ ବୃନ୍ଦାବନ ପାଢ଼ୀ, ମା ସ୍ୱର୍ଗତ କିଶୋରୀ ପାଢ଼ୀଙ୍କର ସେ ଥିଲେ ଜ୍ୟେଷ୍ଠ ପୁତ୍ର। ପିଲାଟି ଦିନରୁ ଅଭିନୟରେ ରୁଚି ରଖିଥିବା ଗୌରଙ୍କୁ ପ୍ରଥମେ ଓଡ଼ିଶା ଅପେରାର ମାଲିକ ଟୁନା ନାୟକ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ।
ଆଉ ବୁଢ଼ା ଶିଆଳଟା ସବୁ ସାଥୀ ଶିଆଳଙ୍କୁ ଏକାଠି କରି ଭୁକିବା ଆରମ୍ଭ କରିଦେଲା।
ଓଡ଼ିଶା ଅପେରାର ନାଟକ ଶ୍ରୀକୃଷ୍ଣ ଆସୁଛନ୍ତିରେ ତାଙ୍କର ବଳିଷ୍ଠ ଅଭିନୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସମର୍ଥ ହୋଇପାରିଥିଲେ ଗୌର। ଏହି ନାଟକରେ ତାଙ୍କ ଅଭିନୟ ଏତେ ଉଚ୍ଚକୋଟୀର ଥିଲା ଯେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଦର୍ଶକଙ୍କ ନିକଟରେ ଭେଟି ଦେଇ ସମସ୍ତ ଦର୍ଶକଙ୍କ ନିକଟରେ ପାଲଟି ଯାଇଥିଲେ ଆଗଧାଡ଼ିର ଅଭିନେତା।
ଯାତ୍ରାକୁ ମୁଁ ବହୁତ ଭଲ ପାଇଥିଲି ପିଲାଦିନରୁ। ମୁଁ ଯେତେବେଳେ ଜାଣିବାର ହେଲି, ସେତେବେଳେ ମୋ ମୁଣ୍ଡରେ କେବଳ ଗୋଟିଏ ଥିଲା, କଳା, କଳା। କେବଳ ମୁଁ ଜଣେ କଳାକାର ହେବି। ଆ ବ୍ୟତୀତ ମୋ ମୁଣ୍ଡରେ କିଛି ଆଉ ଚିନ୍ତା ନଥିଲା। ବାପାଙ୍କର ନିର୍ଦ୍ଦେଶ କ୍ରମେ, ବାପାଙ୍କର ଆମେ ଦୁଇ ପୁଅ, ଦୁଇ ପୁଅ ଭିତରୁ ମୁଁ ବଡ଼ ବାପାଙ୍କ ପାଖକୁ ପୁଅ ହେଇ ଆସିଥିଲି। ତାଙ୍କର କେହି ପିଲା ନଥିଲେ। ବହୁତ ସ୍ନେହ ଆଦରରେ ମୋତେ ରଖିଥିଲେ। ବ୍ରାହ୍ମଣ ଘର, ଠାକୁରବାଡ଼ି ଅଛି। କିନ୍ତୁ ମୋର ସେଥିପ୍ରତି କିଛି ନିଘା ନଥିଲା। ଗାଁ ପରିବେଶ, ଗାଁ ସାଙ୍ଗସାଥି, ଗାଁରେ ଡ୍ରାମା କରିବାର ନିଶା, ଇଏ ମୋତେ ଆଉ ସେଠି ରଖେଇ ଦେଲାନି। ଗାଁକୁ ଆସିବା ପରେ ବାପା ବି ବିରକ୍ତ ହେଉଥିଲେ ଯେ ଏମିତି ହେଉଛୁ, ପାଠ ପଢ଼ିଲୁ, କିଛି ଗୋଟେ ନ କରିକିରି ଖାଲି ଅମୁକ ସମୁକ କରିବୁ, ଯାତ୍ରା କରିବୁ, ଡ୍ରାମା କରିବୁ। ଯାହା ହଉ, ଏ ଭିତରେ ବାପାଙ୍କର ସେଇ ଗାଳି ମୋ ପାଇଁ ଆଶୀର୍ବାଦ ଥିଲା।
ତାଙ୍କ ଅଭିନୀତ ନାଟକ ସବୁ ହେଲା ଫୁଲ ବଉଳ ବେଣୀ, ଫଗୁଣ ଦେଇଛି ପହିଲି ଚିଠି, ଆକାଶ କଇଁଆ ଚିଲିକା ମାଛ, ମିତା ମହାନ୍ତି ମିଛ କୁହନ୍ତି, ଗୁପ୍ତ ସମ୍ପର୍କ, ଟିକିଲି ଅପା, ବାଜି ମାରିଲେ ହାରିବ, ବ୍ୟୁଟିଫୁଲ ଝିଅ, ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜାଇ ଦେ ଇତ୍ୟାଦି। ସେ ଏତିକି କୁହନ୍ତି, ମୁଁ ଜଣେ କଳାକାର, କଳାକାର ଭାବରେ ବଞ୍ଚି ରହିବାକୁ ଚାହେଁ। ଜୀବନରେ ଯେତେ କଷ୍ଟ ଆସିଲେ ବି ମଞ୍ଚଠାରୁ କେବେ ବି ଦୂରେଇ ଯିବେନି। ଦର୍ଶକଙ୍କ ଭଲ ପାଇବା ଥିବା ପର୍ଯ୍ୟନ୍ତ ସେ ଅଭିନୟ ଜାରି ରଖିଥିବେ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।